ॐ ଭୂର୍ଭୁବଃ ସ୍ୱଃ ତସ୍ୟଦ୍ବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିଲାମାନେ, ବର୍ତ୍ତମାନ ଆଜି ତୁମକୁ ବିଦ୍ୟା ଶିକ୍ଷା ବିଷୟରେ କିଛି କହିବାକୁ ଯାଉଛି। ଶୁଣ ପିଲେ, ବର୍ତ୍ତମାନ ତୁମମାନଙ୍କ ପଢ଼ାଶୁଣା କରିବା, ସତ୍ସଙ୍ଗ କରିବା, ଉପାଦେୟ ବିଷୟ ଶିକ୍ଷା କରିବା ଏବଂ ଆଚାର୍ଯ୍ୟଙ୍କୁ ସେବା କରି ବିଦ୍ୱାନ ହେବା ଏବଂ ପୂର୍ଣ୍ଣ ଯୁବାବସ୍ଥା ପାଇଁ ଆତ୍ମା ଓ ଶରୀରକୁ ନିର୍ମାଣ କରିବାର ପ୍ରକୃଷ୍ଟ ସମୟ। ସମୟ ଗଡ଼ିଗଲେ ଭବିଷ୍ୟତରେ ନିଶ୍ଚୟ ତୁମେ ପଶ୍ଚାତାପ କରିବାକୁ ପଡ଼ିବ। ଏପରି ସୁବର୍ଣ୍ଣ ସୁଯୋଗ ପୁଣି ଥରେ ପାଇପାରିବ ନାହିଁ। ତେଣୁ ଆମେ ତୁମର ରହିବା, ଖାଇବା, ପିଇବା ଯାବତୀୟ ଦାୟିତ୍ୱ ଗ୍ରହଣ କରୁଥିବା ପର୍ଯ୍ୟନ୍ତ ତୁମେମାନେ ସୁଶିକ୍ଷା ଗ୍ରହଣ କରି ବିଦ୍ୟାରୂପ ସର୍ବୋତ୍କୃଷ୍ଟ ଧନକୁ ସଞ୍ଚୟ କର। କାରଣ ବିଦ୍ୟା ଅଟଇ ଅକ୍ଷୟ ଧନ, ଚୋର ଚୋରି କରି ପାରିନାହିଁ, ଭାଇମାନେ ଭାଗ ନେଇପାରନ୍ତି ନାହିଁ। ଏହା ବୋଝ ସ୍ୱରୂପ ନୁହେଁ। ଅନ୍ୟକୁ ପ୍ରଦାନ କଲେ ବିଦ୍ୟା ବୃଦ୍ଧି ହୋଇଥାଏ, କେବେ ତା ସମାପ୍ତି ହୁଏ ନାହିଁ। ତେଣୁ ବିଦ୍ୱାନ ବ୍ୟକ୍ତି ପରିଚିତ ଅପରିଚିତ, ଦେଶ ବିଦେଶ ଯେକୌଣସି ସ୍ଥାନ ହେଉନା କାହିଁକି, ସର୍ବତ୍ର ସେ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ପ୍ରଶଂସିତ ମଧ୍ୟ ହୋଇଥାଏ ଏବଂ ସୁଖାବହ ଜୀବନ ଯାପନ କରିବାକୁ ସମର୍ଥ ହୋଇଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଯଥାର୍ଥ ସ୍ୱରୂପକୁ ବିଦ୍ୱାନ ବ୍ୟକ୍ତିମାନେ ଜାଣିଥାନ୍ତି ଓ ସିଦ୍ଧିଲାଭ ମଧ୍ୟ କରିଥାନ୍ତି। ବିଦ୍ୟାରୂପକ ଶ୍ରେଷ୍ଠ ଗୁଣରେ ତୁମେମାନେ ଯଦି ଭୂଷିତ ହୁଅ, ତେବେ ଆମେ ନିଶ୍ଚୟ ସନ୍ତୁଷ୍ଟ ହେବୁ। କିନ୍ତୁ ତୁମର ଯଦି କୌଣସି ଦୁଷ୍କର୍ମ କୁକର୍ମ ଦେଖୁ, ତେବେ ନିଜର ଦୁର୍ଭାଗ୍ୟ ବୋଲି ବିଚାର କରିବୁ। କାରଣ ପୂର୍ବଜନ୍ମ ସୁକୃତରୁ ସନ୍ତାନ, ଦୁଷ୍କର୍ମ ବଳରେ ଦୁଷ୍ସନ୍ତାନ ସନ୍ତାନ ଜାତ ହୋଇଥାନ୍ତି।